ଆସନ୍ତା ଅକ୍ଟୋବର 1 ତାରିଖରୁ ଆମର ସଚେତନତା ଆରମ୍ଭ ହେବ। ଗୋଟେ ସଚେତନତା ରଥ ମୁଭ୍ କରିବ ବଲାଙ୍ଗୀର ଜିଲ୍ଲାରେ ଏବଂ ଆପଣମାନେ ତ ଜାଣିଛନ୍ତି, ଆମର ଜଏଣ୍ଟଲି ପୋଲିସ ପ୍ରଶାସନ ଏବଂ ଆଡ଼ମିନିଷ୍ଟ୍ରେସନ ର ସହାୟତାରେ ଆମର ସଚେତନତା ବାର୍ତ୍ତା ଆରମ୍ଭ ହୋଇଛି।
ATM fraud ଥାଉ କି ଏ ଟାଇପର ଯୋଉ ଫ୍ରଡ ହଉଛି, ତା ବିଷୟରେ ଆମର ମେନ୍ ଫୋକସ୍ ରହିବ। ଗୋଟେ ମନ୍ଥ ହିସାବରେ ଚଳିବ। ଏଣ୍ଟାୟାର ମନ୍ଥ ଅକ୍ଟୋବର ସାଇବର ଆୱାରନେସ ରହିବ। ଫର୍ଷ୍ଟ 15 ଡେଜ ଆମର ଜିଲ୍ଲାରେ ରହିବ।
ଅପରାଧିକ ସାଇବରଙ୍କୁ ସମୂଳେ ଦମନ କରିବା ପାଇଁ ପୋଲିସ ନେଇଛି ସ୍ୱତନ୍ତ୍ର ପଦକ୍ଷେପ। ଭାରତ ସରକାରଙ୍କ ସହ ସହଭାଗିତା ରହି ଓଡ଼ିଶା ପୋଲିସ ଆରମ୍ଭ କରିଛି ସାଇବର ସେଫଟି କେମ୍ପେନ୍ ଅଭିଯାନ। ଆସନ୍ତା 30 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 15 ତାରିଖ ଯାଏଁ ବୟସର ବିଭିନ୍ନ ବର୍ଗ, ପ୍ରତି ବିଭାଗ ସହ ବିଭିନ୍ନ ବ୍ୟବସାୟିକ ବ୍ୟାଙ୍କ, ବ୍ୟବସାୟିକ IT ଓ ଭିନ୍ନ ଭିନ୍ନ ଅନୁଷ୍ଠାନ ସାଇବର ସେଫଟି ସଚେତନତା କ୍ୟାମ୍ପରେ ସାମିଲ ହେବେ। ତେବେ ଏହି ସାଇବର ସେଫଟି କ୍ୟାମ୍ପେନ୍ ନିର୍ଦ୍ଧାରିତ ଦୁଇଟି ପର୍ଯ୍ୟାୟରେ ହେବ, ଅନଲାଇନ୍ ଏବଂ ଅଫଲାଇନ୍। ତେବେ ଅଫଲାଇନ୍ ମୋଡ୍ ଆସନ୍ତା 30 ତାରିଖ ଅପରାହ୍ନ 5ଟା ସମୟରେ ସାଇବର ସେଫଟି ରଥ କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ, ଯାହା ପ୍ରତି ରାଜ୍ୟ, ପ୍ରତି ବ୍ଲକ ଓ ପ୍ରତି ମୁଖ୍ୟ କାର୍ଯ୍ୟାଳୟ ସହ ପୋଲିସ ଷ୍ଟେସନରେ 2 ସପ୍ତାହ ମଧ୍ୟରେ ପହଞ୍ଚିବ ଓ ସାଇବର ସଚେତନତା ମେସେଜ ଅଡିଓ, ଭିଡିଓ ସହ ବିଭିନ୍ନ ଭାଷା ଲେଖଣୀ ମାଧ୍ୟମରେ ପହଞ୍ଚାଇବା ନେଇ ସୂଚନା ରହିଛି। ସେହିପରି ଅନଲାଇନ୍ ମାଧ୍ୟମରେ ମଧ୍ୟ ଜାରି ରହିବ ସାଇବର ସେଫଟି ମେସେଜ। ବିଭିନ୍ନ ସାମାଜିକ ଗଣମାଧ୍ୟମ, ରେଡିଓ, ଭିଡିଓ, ପ୍ରିଣ୍ଟ ମିଡିଆ, ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ ବର୍ଗର ଅନଲାଇନ୍ ମାଧ୍ୟମରେ ସାଇବର ସେଫଟି ପ୍ରତିଯୋଗିତା, ଯେଉଁଥିରେ ପ୍ରତି ଜିଲ୍ଲା, ରାଜ୍ୟରୁ ବୟସର ବିଭିନ୍ନ ବର୍ଗ, ବିଭିନ୍ନ ଗ୍ରୁପ, ସୋସାଇଟି ଭାଗ ନେବେ।
ତେଣୁ ମୁଁ ନିଶ୍ଚିତ ଭାବେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏଇ ଯେଉଁ ସାଇବର କ୍ରାଇମ୍ ରିଲେଟେଡ଼୍ ଯେଉଁ ବି ପ୍ରକାର ଆପଣମାନେ ଫେସ୍ କରୁଛନ୍ତି, ତାକୁ ନିଶ୍ଚିତ ଭାବେ ମାନେ କନସର୍ନ ଥାନାରେ ଆପଣମାନେ ଯୋଗାଯୋଗ କରନ୍ତୁ ଏବଂ ଆମର ଯେଉଁଗୁଡ଼ା ସାଇବର ଥାନା ଗୁଡ଼ା ଅଛି, ସେଠି ଆମର ଆପଣ ଯୋଗାଯୋଗ କରନ୍ତୁ। ଏବଂ ଯଦି ଏଇଟା ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ତାକୁ ବହୁଳ ମାତ୍ରାରେ ସମସ୍ତଙ୍କୁ ମାନେ ସବୁ ଲେଭେଲରେ, ଗ୍ରାସରୁଟ୍ ଲେଭେଲ ପର୍ଯ୍ୟନ୍ତ ଯଦି ବାର୍ତ୍ତା ପହଞ୍ଚି ପାରିବ, ନିଶ୍ଚିତ ଭାବେ ଆମେ ଏଇ ଯେଉଁ ସାଇବର କ୍ରାଇମ୍ ହେଉଛି ତାକୁ ଆମେ ରୋକିପାରିବା। ଏଇଟା ନିଶ୍ଚିତ ଭାବେ ମୁଁ କହିବି, ଆମେ ସମସ୍ତେ ସଚେତନ ହେବା ଏବଂ ଯେଉଁ ସରକାରୀ ବାର୍ତ୍ତା ଅଛି, ସାଇବର କ୍ରାଇମ୍ ଉପରେ ଯେଉଁ ସଚେତନତା ବାର୍ତ୍ତା ଅଛି, ସେଇଟା ଗ୍ରାସରୁଟ୍ ଲେଭେଲ ପର୍ଯ୍ୟନ୍ତ ପହଞ୍ଚାଇବା ଏବଂ ଆମେ ନିଜକୁ ନିଜେ ଏଇ ଯେଉଁ ସାଇବର କ୍ରାଇମ୍ରୁ ରକ୍ଷା କରିବା।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।